ଯୁଗତ୍ରାତା ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ଟିକଟା କାଟିଦେ।
ସତ୍ସଙ୍ଗରେ ଉପସ୍ଥିତ କର୍ମୀ ଭାଇମାନେ ଏବଂ ଏ ମହାବିଦ୍ୟାଳୟର ଛାତ୍ର ଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ନିବେଦନ କରେ। ପରମ ପିତାଙ୍କର ଏଇ ଯେ ନାମ ସଂକୀର୍ତ୍ତନ ଆଉ ବିଶେଷ କରିକିରି ଯୋଉ ତୁମୁଳ କୀର୍ତ୍ତନ ହଉଥିଲା, ଆମେ ସମସ୍ତେ ଏକେବାରେ କେମିତି ଗୋଟେ ଅଜଣା ଶକ୍ତିର ପରଶ ପାଉଥିଲେ। ଏଇଟା ଯୋଉମାନେ ଠାକୁରଙ୍କୁ ଧରନ୍ତି, ଯୋଉମାନେ ଠାକୁରଙ୍କ ସତନାମ ଗ୍ରହଣ କରନ୍ତି, ଯୋଉମାନେ ସତ୍ସଙ୍ଗର ସାନ୍ନିଧ୍ୟରେ ଆସିଥାନ୍ତି, ଏ ଶକ୍ତି ବିଷୟରେ ଅଳ୍ପେ ବହୁତ ଅବଗତ ଥାନ୍ତି ଯେ ପରମ ପିତାଙ୍କର ଇଏ ହେଉଛି ସେ ଅନନ୍ତ ଶକ୍ତିର ଭଣ୍ଡାର। ଆଉ ଆଜି ଯେ ଏଇ ଯେ ଯୁବକମାନଙ୍କୁ ନେଇକିରି ଏଠି ସତ୍ସଙ୍ଗ, ଛାତ୍ରଛାତ୍ରୀମାନଙ୍କୁ ନେଇକିରି ସତ୍ସଙ୍ଗ, ଏମିତି ପରିବେଶ ଦେଖିଲେ ମନେ ପଡେ ସେଦିନ ବିବେକାନନ୍ଦଙ୍କର କଥା। ବିବେକାନନ୍ଦ କହିଥିବେ ଯେ ଭାରତରେ ଯଦି କେତେବେଳେ କିଛି ଉନ୍ନତିମୂଳକ କାର୍ଯ୍ୟ ହବ, କେତେବେଳେ ଯେତେବେଳେ କୌଣସି ପ୍ରକାର ଅଧର୍ମରୁ ଯଦି କେହି ଧର୍ମୀୟ ଚଳନୀକୁ ଉଦାହରଣ ଦେଇକରି ଯଦି କୋଉମାନେ ଆଗକୁ ଆସିକି ଦେଶର ଜାତିର କିଛି ପରିବର୍ତ୍ତନ କରିପାରିବେ, ଉନ୍ନତି ସାଧନ କରିପାରିବେ, ସେଇମାନେ ହଉଛନ୍ତି ଯୁବକମାନେ। ଆଉ ଠାକୁରଙ୍କର କଥା ମଧ୍ୟ ସେୟା ଯେ ପ୍ରତ୍ୟେକ ମଣିଷ, ଆମେ ଯୋଉମାନେ ଏଠି ବସିଛେ, ସମସ୍ତଙ୍କ ଭିତରେ ପରମପିତା ଗୋଟେ ଶକ୍ତିର ଭଣ୍ଡାର ଦେଇଛନ୍ତି। ଠାକୁର କହୁଛନ୍ତି ଯେ ପରମପିତା ଆମେ କାହାକୁ ପୂଜା କରୁ, ଯାହାଙ୍କୁ ପୂଜା କରୁ, ସିଏ ଯଦି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୁଅନ୍ତି, ତାଙ୍କର ସମଗ୍ର ସୃଷ୍ଟି ଯଦି ତାଙ୍କଠାରୁ ସୃଷ୍ଟି ହେଇଥାଏ, ଆଉ ତାଙ୍କୁ ଯଦି ଆମେ ପରମପିତା ବୋଲି କହୁଥାଉ, ଆଉ ସେଇ ପରମପିତା ଯଦି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ, ତେବେ ତାଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ସେ ସମସ୍ତ ଶକ୍ତିର ଉତ୍ତରାଧିକାରୀ। ଯଦି ଆମ ପରମପିତା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୁଅନ୍ତି ଆଉ ଆମେ ତାଙ୍କର ସନ୍ତାନ ବୋଲି ତାଙ୍କୁ ମାନୁ ଅନ୍ତରରେ, ମୁଁ ପ୍ରଭୁଙ୍କର ସନ୍ତାନ, ତେବେ ସେ ସମସ୍ତ ଶକ୍ତିର ଉତ୍ତରାଧିକାରୀ ଏଇ ସନ୍ତାନଗଣ, ଏଇ ଶିଷ୍ୟଗଣ। ଆଉ ଏଇ ଅନନ୍ତ ଶକ୍ତିକୁ ପ୍ରୟୋଗ କରି ସେଦିନ ସାଧାରଣ ନରେନ ଅସାଧାରଣ ବିବେକାନନ୍ଦ ହେଇଥିଲେ। ସେଇ ଅନନ୍ତ ଶକ୍ତିକୁ ପ୍ରୟୋଗ କରି ନେପୋଲିୟନ ବୋନାପାର୍ଟ କେତେ ବଡ଼ ଯୋଦ୍ଧା ହେଇଥିଲେ, ଇତିହାସର ସେ ସ୍ୱର୍ଣ୍ଣିମ ପୃଷ୍ଠା ଭିତରେ ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ତାଙ୍କର ପାରାଗ୍ରାଫ ଭିତରେ ଦେଖାଯାଏ ଗୋଟେ ଯୁବକ ଜୀବନର ତାର ସଂଘର୍ଷ, ତାର ଉଦ୍ଦେଶ୍ୟ କୋଉ ପ୍ରକାର ହବା ଦରକାର। ମୁଁ ପ୍ରଥମେ ଯେତେବେଳେ ନେପୋଲିୟନଙ୍କର ଜୀବନୀ ପଢିଥିଲି, ମତେ ତ ନିଜକୁ ଭାରି ଲଜ୍ଜିତ ଲାଗିଥିଲା। 27 ବର୍ଷ ବୟସରେ ମୁଁ ନେପୋଲିୟନଙ୍କର ଜୀବନୀ ପଢିଥିଲି। 27 ବର୍ଷ ବୟସ ବେଳକୁ ନେପୋଲିୟନଙ୍କର ଜୀବନ ଧାରା ଯାହା ଆସିଥିଲା 27 ବର୍ଷ ପର୍ଯ୍ୟନ୍ତ, ତାକୁ ପ୍ରତ୍ୟେକ ଯୁବକ ମାନେ ପଢିବା ଦରକାର ଯେ ନେପୋଲିୟନ ଦ ୱାରିୟର ସେ କୋଉ ପ୍ରକାର ଥିଲେ, କଣ ଥିଲା ନେପୋଲିୟନଙ୍କ ଭିତରେ, କି ଅଦମ୍ୟ ଶକ୍ତି, କି ସାହସ, କି ପରାକ୍ରମ, କୋଉ ପ୍ରକାର ତେଜ ବୀର୍ଯ୍ୟ ପରାକ୍ରମର ଅଧିକାରୀ ଥିଲେ ନେପୋଲିୟନ। ଏଟା ତାଙ୍କର ଯୋଉଟା ରହିଛି ତାଙ୍କର ବହି, ସେଗୁଡା ପଢିଲେ, ନେପୋଲିୟନଙ୍କର ଜୀବନୀ ପଢିଲେ ଗୋଟେ ଲୋକ ଜାଣିପାରିବ ନେପୋଲିୟନ 15 ବର୍ଷ ବୟସରେ କଣ କରୁଥିଲେ, 17 ବର୍ଷ ବୟସରେ କଣ କରୁଥିଲେ, 18 ବର୍ଷ ବୟସରେ କଣ କରୁଥିଲେ, 19 ବର୍ଷ ବୟସରେ ସେ କୋଉ ପ୍ରକାର ଯୁଦ୍ଧ କରୁଥିଲେ, ଆଉ କୋଉ ପ୍ରକାର ବିଚକ୍ଷଣତା ତାଙ୍କ ଭିତରେ ଥିଲା। 250 ଲୋକ 700 ଲୋକଙ୍କ ଉପରେ ଭାରି, 500 ଲୋକ 1200 ଲୋକଙ୍କ ଉପରେ ଭାରି, 700 ସୈନ୍ୟବାହିନୀ, 800 ସୈନ୍ୟବାହିନୀ 2500 ଲୋକଙ୍କ ଉପରେ ଭାରି। ଆଉ ନେପୋଲିୟନଙ୍କ ଜୀବନ ଭିତରେ ଦେଖାଯାଏ ସବୁଠୁ ବଡ ଜିନିଷ, ଏତେ ୱାରିୟର ଅଛନ୍ତି, ହାରିବା କୋଉଠି? ଯେତେ ଯୁଦ୍ଧ ସେ ଲଢିଛନ୍ତି କୋଉଠି ହାରି ନାହାନ୍ତି।
ଆଜି ଆମମାନଙ୍କ ପାଖରେ ହୁଏତ ଏଇ ପ୍ରକାର ଜୀବନୀ ଆମେ ହଜି ଯାଇଛି। ଅନେକ ଲୋକ ନେପୋଲିୟନ କହିଲେ ଆଜି ତାଙ୍କ ପାଖରେ ହୁଏତ ନେପୋଲିୟନ ଶବ୍ଦଟା ଆଜି ନୂଆ ହୋଇଥାଇପାରେ। ଯୋଉ ଅନନ୍ତ ଶକ୍ତିକୁ ପ୍ରୟୋଗ କରିକି ଛତ୍ରପତି ଶିବାଜୀ ଏତେ ବଡ ସମ୍ରାଟ ହେଇପାରିଲେ, ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା ଭିତରେ ଶିବାଜୀଙ୍କର ନାଁ ରହିଲା। ଆଉ ଶିବାଜୀଙ୍କର ପରାକ୍ରମରେ ଦେଖାଯାଇଛି ସାରା ମୋଗଲ ସାମ୍ରାଜ୍ୟକୁ, ସାରା ମୋଗଲ ସାମ୍ରାଜ୍ୟ ଅନ୍ତର ଭିତରେ ଯଦି ଗୋଟେ ନାଁ କହିଲେ ମୋଗଲ ସମ୍ରାଟଙ୍କର ସବୁ ଛାତି ସେ କହୁଛନ୍ତି କମ୍ପମାନ ହଉଥିଲା ତାଙ୍କ ନାଁ ଶୁଣିଲେ। ସେ ଥିଲେ ଶିବାଜୀ। ଖାଲି ନାଁ ଶୁଣିଲେ। ତାଙ୍କର ପୁଅ କୋଉ ପ୍ରକାର ଥିଲେ, ଏବେ ଫିଲ୍ମ ଆସିଛି, ଯାଇକି ଟିକେ ଦେଖିପାରିବେ, ନମୁନାଟା ଦେଖିପାରିବେ। ଶିବାଜୀଙ୍କର ପୁଅଙ୍କର ଗୋଟେ ମୁଭି ଏବେ ଆସିଛି। ବାପର ପୁଅ ସିଏ, ସେ ପୁଅ ଭିତରେ କଣ ପରାକ୍ରମ ଥିଲା ଦେଖିଲେ ଜାଣି ହବ ଯେ ପୁଅର ବାପ କଣ ହେଇଥିବ। ଆଉ ବାପାଙ୍କ ଜୀବନ ଦେଖିଲେ ଜଣା ପଡେ ଯେ ଯୋଉମାନେ ଜୀବନରେ ବଡ ହେଇଛନ୍ତି, ତାଙ୍କ ଜୀବନର ସବୁଠାରୁ ମୂଳରେ ଗୋଟେ ଜିନିଷ ରହିଛି। ଠାକୁର ସେଟା କହୁଛନ୍ତି ଶ୍ରେୟ କେନ୍ଦ୍ରିକତା, ଶ୍ରେୟଙ୍କ ପ୍ରତି ଅନୁରାଗ, ଏଇଟା ମଣିଷକୁ ବଡ କରାଏ। ଆଉ ଆଜି ଆମେ ଜାଣତରେ ହଉ, ଅଜାଣତରେ ହଉ, କେମିତି କଣ କରିକି ହଉ, ଆଜି ଆମ ପାଖରେ ଗୋଟେ ସୁଯୋଗ ଯେ ଆମେ ପରମ ପିତାଙ୍କର ପଦପୀଠରେ ଆସି ବସିଛୁ। ଠାକୁରଙ୍କ ସତ୍ସଙ୍ଗରେ ବସିବା ଇଏ ଗୋଟେ ବହୁତ ବଡ ଭଲ ସୁଯୋଗ ପ୍ରତ୍ୟେକ ଜୀବନ ପାଇଁ। କାହିଁକି ନା ଠାକୁରଙ୍କର ଦୀକ୍ଷା ଭିତରେ ଆମେ ସମସ୍ତେ ଏବେ ଶୁଣୁଛୁ, ଠାକୁରଙ୍କ ବହି ଭିତରେ ଅଛି, ଠାକୁରଙ୍କର ନାମ ଥରେ ଲୋକ ଉପରେ ପଡିଲେ ମଣିଷର ତ୍ରିତାପ ଜ୍ୱାଳା ହରଣ ହୁଏ। ତ୍ରିତାପ ଜ୍ୱାଳା ବୁଝିବା ପାଇଁ ବଡ ବଡ ସାଧୁ ମହାତ୍ମା ମାନେ ଗବେଷଣା କରୁଛନ୍ତି, ତ୍ରିତାପ ଜ୍ୱାଳାଟା କଣ, କୋଉ ପ୍ରକାର ଭାବରେ ତ୍ରିତାପ ଜ୍ୱାଳା ଖଣ୍ଡନ ହୁଏ। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ଏ ତିନିଟାକ ଜ୍ୱାଳା, ୟାକୁ କୁହାଯାଏ ତ୍ରିତାପ ଜ୍ୱାଳା। ତ୍ରିତାପ ଜ୍ୱାଳାଟା ସଦ୍ଗୁରୁଙ୍କର ଶରଣାପନ୍ନ ଏକମାତ୍ର, ଏ ଟର୍ମଟା ବୁଝିବା ଦରକାର। ଏକମାତ୍ର ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ, ତାଙ୍କ ପ୍ରଦତ୍ତ ବିଧିବିଧାନ ଭିତରେ ଗୋଟେ ଲୋକଟା ରହିଲେ ମଣିଷର ତ୍ରିତାପ ଜ୍ୱାଳା ହରଣ ହୁଏ। ଠାକୁରଙ୍କୁ ପ୍ରଶ୍ନ ହେଲା, ଠାକୁର, ସଦ୍ଗୁରୁ ମାନେ କଣ? ଠାକୁର କହୁଛନ୍ତି, ସଦ୍ଗୁରୁ ମାନେ କଣ? He who knows the mechanism of existence, ଯିଏ ମଣିଷର ବଞ୍ଚିବାର ମରକୋଚ ଜାଣନ୍ତି, ସେ ହିଁ ସଦ୍ଗୁରୁ। ଆଉ ଯେତେବେଳେ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସମ୍ରାଟ କରେଇକିରି କେତେ ବଡ ଯୁଦ୍ଧ ଜିତିଲେ, ଯେତେବେଳେ ତାଙ୍କୁ ଦେଖୁଛନ୍ତି ତାଙ୍କ ମାଙ୍କ ପାଖରେ ଯାଇକିରି, ଚନ୍ଦ୍ରଗୁପ୍ତ ମାଙ୍କ ପାଖରେ ଆଚାର୍ଯ୍ୟଙ୍କର, କାହିଁକିନା ଆଚାର୍ଯ୍ୟ ଯେତେବେଳେ ଚାଣକ୍ୟଙ୍କର, ଆମେ କହୁଛେ ସାଧାରଣ ଭାବରେ ଚାଣକ୍ୟ ଶବ୍ଦ ଆମେ ବ୍ୟବହାର କରିଦଉଛୁ, ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଚାଣକ୍ୟଙ୍କର ଜୀବନ ଦେଖିଲେ ଜଣାପଡେ ଯେ ଚାଣକ୍ୟ କୋଉ ପ୍ରକାର ଚତୁର ଥିଲେ, କୋଉ ପ୍ରକାର ତାଙ୍କର କୂଟବୁଦ୍ଧି ଥିଲା, ଯାହା ଫଳରେ ସେତେବେଳର ଯବନ ମାନଙ୍କର ତାଙ୍କର ଚକା ଢିଲା କରିଦେଇଥିଲେ। ସେତେବେଳ ସମୟରେ ଯେତେବେଳେ ଇତିହାସ ଆରମ୍ଭ ହୋଇଥିଲା, ସେତେବେଳେ ଚାଣକ୍ୟଙ୍କର ଥିଲା, ଆଚାର୍ଯ୍ୟ ଚାଣକ୍ୟଙ୍କର ଅବଦାନ ଅନେକ। ଆଉ ସେତେବେଳେ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମାଙ୍କୁ ଯେତେବେଳେ ଯାଇକରି ତାଙ୍କର ପୁତ୍ର ଭିକ୍ଷା କରିଛନ୍ତି, ସେତେବେଳେ ତାଙ୍କର ମାଙ୍କୁ ଯୋଉ ଲାଇନ କହିଥିଲେ, ତୁମ ପୁତ୍ର ଭିତରେ ଯୋଉ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ମୁଁ ରୂପ ଦେବାକୁ ଚାହେଁ। ଆଉ ପରବର୍ତ୍ତୀ ଅବସ୍ଥାରେ ଆଜି ଆମେ ଜାଣିଲେ ଯେ ଜଣେ ଗୁରୁ ଗୋଟେ ସାଧାରଣକୁ କେମିତି ଅସାଧାରଣ କରିପାରନ୍ତି, ଆଉ କେମିତି ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନେଇକରି କେଡ଼େ କେଡ଼େ କାରବାର ହେଇଛି ପଛପଟେ ପ୍ରଚ୍ଛଦ ପଟରେ ଆଚାର୍ଯ୍ୟ ଚାଣକ୍ୟଙ୍କର ଅବଦାନ ଦ୍ୱାରା। ପରବର୍ତ୍ତୀ ଅବସ୍ଥାରେ ଠାକୁରଙ୍କ ବହିପତ୍ର ଭିତରେ ଆମେ ଆଡ଼େଇକି ଦେଖିଲେ, ଆଜି ଶିବାଜୀ ଏତେ ବଡ ପରାକ୍ରମ ହେଲେ, ତାଙ୍କ ଭିତରେ ଯଦି କିଛି ଶକ୍ତି ଥିଲା, ତା ମୂଳରେ ଥିଲା ଗୁରୁ ରାମଦାସଙ୍କ ପ୍ରତି ତାଙ୍କର ଏକାନୁରକ୍ତି। ଆଉ ବିବେକାନନ୍ଦ ଏତେ କମ ବୟସରେ ୱାର୍ଲଡ ୱାଇଡ ହେଇପାରିଲେ, ଆଜି ଛାତ୍ରମାନଙ୍କ ଜୀବନରେ ଆଦର୍ଶ ବିବେକାନନ୍ଦ, ତାଙ୍କ ପଛରେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ହାତ ଥିଲା। ବିବେକାନନ୍ଦଙ୍କୁ ଢେର ଭଲ ପାଆନ୍ତି। ବିବେକାନନ୍ଦ ଯାଇକିରି ତାକୁ କଣ କୁହନ୍ତି, ତାନପୁରା, ଏଇ ଯୋଉଟା ବଜାନ୍ତି କୁଇ ଯୋଉଟା ଆମର ସିତାର ବୋଲି ଆମେ ଯୋଉଟା କହୁଛେ, ସେ ଅଛି ଆମର ବେଲୁର ମଠରେ, ମ୍ୟୁଜିୟମ ସବୁ ଅଛି, ଆଉ ବିବେକାନନ୍ଦଙ୍କର ଥୁଆ ହେଇଛି। ରାମକୃଷ୍ଣ କଥାମୃତରେ ଅଛି। ରାମକୃଷ୍ଣ ଠାକୁର ଡାକୁଥିଲେ, "ଏ ନରେନ, তুই আমাকে একটা গান শোনা।" ନରେନ ଆସୁଥିଲେ, ବିବେକାନନ୍ଦଙ୍କୁ ଗୀତ ଗାଉଥିଲେ। ଆଉ ନରେନଙ୍କର ଗୀତ ଗାଇବା ଶୁଣିକିରି ଠାକୁରଙ୍କର ଭାବ ସମାଧି ହଉଥିଲା। ଆଉ ଏଇ ପ୍ରକାର ସେବା କରୁ କରୁ ସେଇ ନରେନ କେତେବେଳେ ବିବେକାନନ୍ଦ ପାଲଟି ଗଲେ, ତା ସେଇ ନରେନ ବି ଜାଣନ୍ତିନି, ତା ସେ ବିବେକାନନ୍ଦ ବି ଜାଣନ୍ତିନି। ଜୀବନର ବଡ ସୌଭାଗ୍ୟ ଜୀବନର ଆଦର୍ଶ ଆସିବା। ଆଜି ଆମେ ଏଠି ଯେତେବେଳେ ବସିଛେ, ହୁଏତ ଅନେକ ଜଣଙ୍କ ଜୀବନରେ ଠାକୁରଙ୍କର ଦୀକ୍ଷା ସହଜରେ ପାଇଯାଇଥାଇ ପାରନ୍ତି। ପୁଣି ଆହୁରି ଅନେକ କେହି ଥାଇପାରନ୍ତି ଯୋଉମାନଙ୍କ ଜୀବନରେ ହୁଏତ ଏପର୍ଯ୍ୟନ୍ତ ହୁଏତ ଆମେ ଠାକୁରଙ୍କର ଶରଣାପନ୍ନଟା ହେଇନଥିବା। କାହିଁକି ନା ଆମ ଜୀବନରେ ଅନେକ ପ୍ରକାର ପ୍ରତିକୂଳତା ଆମ ଚତୁଃପାର୍ଶ୍ୱରେ ଘେରି ବୁଲୁଛି। ଆଜି ଗୋଟେ ଯୁଦ୍ଧର ମାହୋଲ ଚାଲିଛି କାଶ୍ମୀରର ଇସ୍ୟୁକୁ ନେଇକି। କେତେବେଳେ କଣ ଯେ ହେଇଯାଇପାରେ, କେତେବେଳେ କଣ ଘଟଣା ଦୁର୍ଘଟଣା ଘଟି ଯାଇପାରେ, ଆମେ କିଛି କହିପାରିବାନି। କିନ୍ତୁ ମଣିଷର ଅନ୍ତଃ ଜଗତରେ ଯଦି କେହି ଆଶ୍ରୟସ୍ଥଳ ଗୋଟେ କୋଉଠି ଥାଏ, ଯୋଉଠି ମଣିଷର ହୃଦୟଟା ଦେଇକି ଏକାନ୍ତରେ ତାଙ୍କୁ ପ୍ରାର୍ଥନା ଭକ୍ତି କରିକି ରକ୍ଷା ପାଇପାରିବ, ସେ ହଉଛନ୍ତି ପରମପିତା। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ରେ ଆର୍ଚର ହାଉଜରମ୍ୟାନ, ଯିଏ ଆମେରିକାନ ଭକ୍ତ, ଦେଓଘର ଆସିଛନ୍ତି, ଯୋଉଠି ଠାକୁରଙ୍କର ଆଶ୍ରମ, ଦେଓଘରକୁ ଆସିଛନ୍ତି। ଦେଖୁଛନ୍ତି ତାଙ୍କ ପାଖକୁ ଗୋଟେ ଚିଠି ଆସିଛି, ସୁଇଜରଲ୍ୟାଣ୍ଡରୁ ଜଣେ ପଠେଇଛନ୍ତି ଚିଠି। ଆଉ ସେତେବେଳେ ଏକ ଯୁଦ୍ଧ ଚାଲିଥାଏ। ସେ ଯୁଦ୍ଧର ବିଭୀଷିକା ଏ ପ୍ରକାର ଥିଲା, କେତେବେଳେ କଣ ବି ଘଟି ଯାଇପାରେ। ଯିଏ ପ୍ରଶ୍ନକର୍ତ୍ତା, ଯିଏ ଚିଠି ଦେଇଛନ୍ତି, ତାଙ୍କର ସ୍ତ୍ରୀ ଗତ ହେଇଯାଇଛନ୍ତି, ତାଙ୍କର ଗୋଟେ 20 ବର୍ଷର ପୁତ୍ର। ସେ ଠାକୁରଙ୍କ ପାଖରେ ତାଙ୍କର ପୁତ୍ରର ସୁରକ୍ଷା ନିମନ୍ତେ ପ୍ରଶ୍ନ ଲେଖିକି ପଠେଇଛନ୍ତି ଯେ ଠାକୁର, ମୁଁ ଯୋଉ ଠାରେ ରହୁଛି ସେଠାରେ ଯୁଦ୍ଧର ବିଭୀଷିକା ଲାଗିଯାଇଛି, କୌଣସି ପରିସ୍ଥିତିରେ କୌଣସି ମୁହୂର୍ତ୍ତରେ କିଛି ବି ଦୁର୍ଘଟଣା ଘଟି ଯାଇପାରେ। ଆପଣ ଏମିତି ଏକ ଉପାୟ ବତାନ୍ତୁ ଯୋଉଠି ମୋର ପୁତ୍ରକୁ ମୁଁ ସୁରକ୍ଷିତ ରଖିପାରିବି। ସେତେବେଳେ ରେ ଆଚାର ହାଉଜରମ୍ୟାନ ଯେତେବେଳେ ଚିଠିଟା ପଢୁଛନ୍ତି, ଚିଠିଟା ପଢି ଶୁଣିକିରି ସେ ଠାକୁର ତାଙ୍କର ପ୍ରଶ୍ନର ଉତ୍ତରରେ ଚଟକିନି କହୁଛନ୍ତି, "ଏଇখানে।" ଏଇখাନେର ଅର୍ଥଟା ଠାକୁର କୋଳକୁ ଦେଖିକି ଯେତେବେଳେ କହୁଛନ୍ତି, ସେତେବେଳେ ହାଉଜରମ୍ୟାନ ବୁଝୁଛନ୍ତି ଯେ ଠାକୁରଙ୍କର କି ବିଚିତ୍ର ଉତ୍ତର। ଏଇ ଯେ ପରମ ପିତାଙ୍କ ଚରଣରେ ଯଦି ଗୋଟେ ଲୋକଟା ଆଶ୍ରୟ ପାଏ, ତା ଜୀବନରେ ଯଦି ସେଇ ପରମ ପିତାଙ୍କ ପ୍ରତି ତାର ଅନ୍ତଃ ଜଗତରେ ଯଦି ଏକ ଆସକ୍ତ ଭାବ ଥାଏ, ତେବେ ଏଇ ଆଟାଚମେଣ୍ଟ ତାକୁ ସମସ୍ତ ବିପଦରୁ ରକ୍ଷା କରିବ। ସେ ପତ୍ରରେ ଲେଖିଦେଇ ଛାଡ଼ିଦେଲେ ଯେ ପରମ ପିତା ଚାହିଁ ରହିଛନ୍ତି ତୁମମାନଙ୍କୁ ରକ୍ଷା କରିବା ପାଇଁ, ତୁମେ ପରମ ପିତାଙ୍କର ଶରଣାପନ୍ନ ହୁଅ। ଆଉ ସତ୍ସଙ୍ଗ ଜଗତରେ ଠାକୁରଙ୍କର ବହି ପୁସ୍ତକ ଯୋଉମାନେ ପଢନ୍ତି ଜାଣନ୍ତି, ସେଦିନ ହେଇଥିଲା ନୂଆଖାଲିର ଦଙ୍ଗା, ସେଦିନ ହେଇଥିଲା ବର୍ମାରେ ଯୁଦ୍ଧ। ଏ ଯୁଦ୍ଧର ସମୟରେ, ଏ ଦଙ୍ଗା ସମୟରେ କେତେ କେତେ ଲୋକ ସତ୍ସଙ୍ଗୀ ମାନେ, ଯୋଉମାନଙ୍କ ଜୀବନରେ ସେ ଠାକୁର ଗୁରୁ ରୂପେ ଅଧିଷ୍ଠିତ ହୋଇଥାନ୍ତି, ଯୋଉମାନଙ୍କ ଜୀବନରେ ଇଷ୍ଟବୃତ୍ତି ପରାୟଣ ହୋଇକରି ସେମାନେ ନାମ ଜପ କରୁଥାନ୍ତି, ସେମାନଙ୍କ ଭିତରୁ କେତେ ଭକ୍ତ ଶିଷ୍ୟ ଏ ପ୍ରକାର ଦୁଃଖ ଦୁର୍ଦିନ ଭିତରେ ନୂତନ ଜୀବନ ପ୍ରଦାନ ପାଇଛନ୍ତି। ଠାକୁରଙ୍କ ପାଖରେ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହଉଛି ଅଭୟ ଶଙ୍କର ଦାସ ଗୁପ୍ତା। ସେ କଲିକତାର। ଆମେ ଠାକୁରଙ୍କ ଦୀକ୍ଷା ନେବା ପରେ ଆମକୁ ଗୋଟେ ଚାରି ଅକ୍ଷରୀ ମନ୍ତ୍ର ଦିଆଯାଏ। ଯୋଉମାନେ ନେଇଛନ୍ତି ଜାଣିଥିବେ। ଋତିକ ଯେତେବେଳେ ଆମକୁ ଦୀକ୍ଷା ଦିଅନ୍ତି, ସେତେବେଳେ କୁହନ୍ତି ଯେ ଠାକୁରଙ୍କର ଶ୍ରୀମୁଖକୁ ଚାହିଁକିରି ଅନ୍ତର ଭିତରେ ଆମେ କେମିତି ନାମ କରିବା, ସେ ଚାରି ଅକ୍ଷରୀ ମନ୍ତ୍ରଟାକୁ ମନେ ମନେ ଜପିବା। ଏଇ ନାମଟା ହଉଛନ୍ତି ନିଜେ ଶ୍ରୀ ଶ୍ରୀ ଠାକୁରଙ୍କର ସୂକ୍ଷ୍ମ ରୂପଟା ହଉଛି ଏଇ ସତନାମ। ନାମ ଆଉ ନାମୀ ଅଭେଦ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏଇ ଅଭୟ ଶଙ୍କର ଦାସ ଗୁପ୍ତା ଯିଏ, ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ ଥିଲେ, ସତ୍ସଙ୍ଗର ଜଣେ ଅନନ୍ୟ କର୍ମୀ ମଧ୍ୟ ଥିଲେ। ତାଙ୍କର ନବବର୍ଷ ଉତ୍ସବ ଯେତେବେଳେ ଏପ୍ରିଲ ମାସରେ ହୁଏ, ସେ ଯାଇଛନ୍ତି ଦେଓଘର। ଦେଓଘର ଯାଇକିରି ଠାକୁରଙ୍କ ପାଖରେ ସମୟ କାଟିଛନ୍ତି। ସନ୍ଧ୍ୟାବେଳେ ସେ ଆସିବେ ତାଙ୍କର କଲିକତାକୁ। କାହିଁକି ନା ଠିକ ତା ପରଦିନ ତାଙ୍କର ଗୋଟେ ଚାକିରି ହେଇଥାଏ। ସେ ତାଙ୍କର ନୂଆ ଜଏନିଂ ସେଇଦିନ, ତା ପରଦିନ ସେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଠାକୁର, ମୁଁ ଯିବି। ଠାକୁର ତାଙ୍କୁ କହୁଛନ୍ତି, ଆରେ ସେ ଭଲ ଗୀତ ଗାଆନ୍ତି। ଏଇ ଯେମିତି କହୁଥିଲି, ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ପାଖରେ ତାନପୁରା ବଜେଇକିରି ଗୀତ ଗାଆନ୍ତି। କହିଲେ, ଆରେ ତୁ ତ ସବୁବେଳେ ଆସୁ, ଟିକେ ଗୀତ ଗାଇକି ଶୁଣେଇକି ଯାଉ, ଆଉ ଆଜି ଟିକେ, ଏଥର ତ ଆସିଛୁ ମତେ ଗୀତ ଶୁଣେଇନୁ, ଆଜି ଟିକେ ମତେ ଗୀତ ଶୁଣା, ତୁ କାଲି ସକାଳେ ଯିବୁ। ସେ ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର, ମତେ ନିହାତି ଯିବାକୁ ପଡିବ, ନହେଲେ କାଲି ସକାଳେ ଯୋଉ ଜଏନିଂ ରହିଛି, ଯଦି ମୁଁ ସେଠି ଜଏନ ନ କରେ ତାହେଲେ ଅସୁବିଧା ହେଇଯିବ, ଚାକିରିଟା ଯେ ହାତ ଛଡା ହେଇଯିବ। ଠାକୁର କହିବେ, ଦେଖେ, ତୁ ଯା ନା, ତୁ ଟିକେ ରହ, କାଲି ସକାଳେ ଯିବୁ। ସେ ନଛୋଡ଼ ବନ୍ଧା, ନାଇଁ, ମତେ ଯିବାକୁ ପଡିବ। ସେତେବେଳେ ଠାକୁର ଯେ ନିରୁପାୟ, ପ୍ରତ୍ୟେକ ପିତା, ଠାକୁର କହିଛନ୍ତି ଏ କଥା, ଠାକୁର କହିଲେ, ପିତାର ହୃଦୟଟା ବାପା ହେଲେ ଜଣେ ଜାଣିପାରେ ଯେ ବାପା ପିତାର ସବୁବେଳେ ତାର ସନ୍ତାନର ମଙ୍ଗଳ ଚାହେଁ। ଆଉ ଆମେ ଅନେକ ସମୟରେ ଆମର ପିତା ଆମକୁ ଯୋଉ ଶୃଙ୍ଖଳାଟା ଦେବାକୁ ଚାହାନ୍ତି, ଯୋଉ ରକ୍ଷା କରିବା ପାଇଁ ଚାହାନ୍ତି, ଆମେ ସେଥିରୁ ଭଟକିକି ଆମେ ଆମର ମନ ପସନ୍ଦ କାର୍ଯ୍ୟରେ ଦୌଡୁଥାଉ। ଠାକୁର କଥା କହିଛନ୍ତି। ସେତେବେଳେ ଯେତେବେଳେ ଦେଖିବେ ସିଏ ଆଉ ଶୁଣିବା ଇଏରେ ନାହାନ୍ତି, ଠାକୁର କହିବେ, ଠିକ ଅଛି, ତୁ ଯା, ଆଉ ଶୁଣୁ, ଏଇ ମନେ ମନେ କିନ୍ତୁ ନାମ କରୁଥିବୁ। ମୁଁ ଯୋଉଟା ଏଇନେ କହିଲି, ଆମକୁ ସବୁ ଯୋଉ କୁହାଯାଏ ଦୀକ୍ଷା ନେବା ସମୟରେ ନାମ କରିବା ପାଇଁ, ସିଏ ନାମ କରି କରି ଯାଇକିରି ଆମର ଯଶିଡି ଷ୍ଟେସନ ଅଛି, ସେ ଷ୍ଟେସନରେ ଯାଇକି ପହଞ୍ଚିଲା ବେଳକୁ ସେ ଟ୍ରେନ ଟିକେ ବିଳମ୍ବ ଥାଏ। ଯାଇକି ସେଠି ଅପେକ୍ଷା କଲେ, ଟ୍ରେନ ଆସିଲା। ଇଏ ମନେ ମନେ ନାମ ଜପ କରୁଛନ୍ତି। ଯାଇକି ନାମ ଜପ କରି କରି ଯାଇ ସେ ଟ୍ରେନରେ ବସିଲେ। ଟ୍ରେନରେ ବସିଛନ୍ତି, ଜପ କରୁଛନ୍ତି। ହଠାତ୍ ତାଙ୍କୁ ଲାଗିବ, ସେ ଶୁଣିବେ, ଏ ଅଭୟ, ତୁ ଓହ୍ଲେଇଆ। ଇଏ କହିବେ, ଆରେ କିଏ ମତେ ଏଠି ଡାକିଲା? ଏଠି ତ କିଏ ଚିହ୍ନା ପରିଚୟ ଲୋକ କିଏ ନାହାନ୍ତି। ଇଏ ଆଖୁ ଇଆଡି ସିଆଡି ଯାହା ଚାହୁଁଛନ୍ତି, ସେପଟେ ଟ୍ରେନ ହର୍ନ ମାରୁଛି ମାନେ ବାହାରି ଯିବା ପାଇଁ। ତାଙ୍କୁ ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ କିଏ ଜଣେ କହୁଛନ୍ତି, ଆରେ ଅଭୟ, ତୁ ଶୀଘ୍ର ଶୀଘ୍ର ଜଲ୍ଦି ଓହ୍ଲେଇଆ। ଇଏ କିଂ କର୍ତ୍ତବ୍ୟ ବିମୂଢ ହେଇଯାଇକିରି ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲେ। ଜଷ୍ଟ ମାନେ ପ୍ଲାଟଫର୍ମରେ ପାଦ ଦେଇଛନ୍ତି, ସେପଟେ ଟ୍ରେନ ଛାଡ଼ି ଚାଲିଗଲା। କହିଲେ, ହାୟ ରେ କପାଳ, ମୁଁ ଯିବି କେତେ ନେହୁରା ହେଇକିରି, କେତେ ବ୍ୟସ୍ତ ହେଇକିରି ଠାକୁରଙ୍କୁ କହିଲି, କାକୁତି ମିନତି ହେଇକି ଠାକୁର ମତେ ଛାଡ଼ିଦେଲେ। ମୁଁ ଆସି ବସିଲି, ଓହ୍ଲେଇ ପଡ଼ିଲି କାହିଁକି ଟ୍ରେନରୁ, ଟ୍ରେନଟା ଛାଡ଼ିଗଲା। ମନ ଦୁଃଖ କରିକି 2 ଘଣ୍ଟା ସେଇଠି ବସିବେ ଷ୍ଟେସନରେ, ଆଉ ଗୋଟେ ଗାଡ଼ି ଆସିବ ଯଦି ସେଇ ଗାଡ଼ିରେ ଆସିବେ। ସେଇ ଯୋଉ 2 ଘଣ୍ଟା ସେ ଅପେକ୍ଷା କରିବେ, ତା ଭିତରେ ଖବର ଆସିବ, ସେଇ ଯଶିଡି ଷ୍ଟେସନ ଆଗରେ, ଆମେ ଯଦି ଏପଟୁ ଯିବା କଲିକତା ପଟୁ, ତାହେଲେ ଯଶିଡି ଷ୍ଟେସନ ପୂର୍ବରୁ ପଡିବ ଗୋଟେ ମଧୁପୁର ଷ୍ଟେସନ। ସେଇ ମଧୁପୁର ଷ୍ଟେସନ ପାଖାପାଖି ଏଇ ଯୋଉ ଟ୍ରେନରେ ଯାଉଥିଲେ, ସେ ଟ୍ରେନଟି ଗୋଟେ ମାଲ ବୁହା ଗାଡି ଯୋଉ ସବୁ ଥାଏ, ଡାଲା ଗାଡି, ସେ ଡାଲା ଗାଡିରେ ଯାଇକି ବାଡେଇକିରି ଆକ୍ସିଡେଣ୍ଟ ହେଇଛି। ସେଠି ସମସ୍ତେ ସେଠି ପୁରା କ୍ଷତ ବିକ୍ଷତ, ବହୁତ ଲୋକଙ୍କର ପ୍ରାଣ ଚାଲି ଯାଇଛି। ଖବର ଆସିଲା ଏଇ ପ୍ଲାଟଫର୍ମ ଯୋଉ ଯଶିଡି ଷ୍ଟେସନ। ଇଏ ଆଶ୍ଚର୍ଯ୍ୟ, ଆରେ ଏତେ ବଡ ଦୁର୍ଘଟଣା ଘଟିଲା, ଆରେ ସେଇଥିପାଇଁ ବୋଧେ ଠାକୁର ମତେ କୁହାଇଲେ, ମୁଁ ବୋଧେ ଠାକୁରଙ୍କ କଥାଟା ଶୁଣିଲି, ମତେ ଠାକୁର କହିଲେ ଓହ୍ଲେଇ ଯା, ଓହ୍ଲେଇ ଯା, ମୁଁ ଓହ୍ଲେଇ ପଇଲି, ଠାକୁର ବୋଧେ ମତେ ବଞ୍ଚେଇ ଦେଲେ। ଏ କଥା ଭାବୁଛନ୍ତି। ଯୋଉ ଷ୍ଟେସନର ଆବହାୱା ହଉଛି, ସମସ୍ତେ ଚଳଚଞ୍ଚଳ, ଟିକେ ସମସ୍ତେ ଶାନ୍ତ ପଡିଲା ପରେ ଇଏ ଯାଇକି ସେ ରେଲୱେ କର୍ମଚାରୀ ମାନଙ୍କୁ ଯାଇ କହିବେ, ଆରେ ମୁଁ ସେଇ ଗାଡିରେ ବସିକି ଯାଉଥିଲି, ଆଉ ମତେ ମୋର ଗୁରୁଙ୍କର ଶବ୍ଦ ଟିକେ ଶୁଣାଗଲା, ଆଉ ମୁଁ ଶୁଣିଲା କ୍ଷଣି ଓହ୍ଲେଇ ପଇଲି, ଆଉ ଓହ୍ଲେଇ ପଡିଲା ଦେଖ ମୋ ଗୁରୁଙ୍କର କି କୃପା, ମତେ ଗୁରୁ ରକ୍ଷା କରିଦେଲେ। ସିଏ ଯେ ଷ୍ଟେସନ କର୍ମଚାରୀ ତାକୁ ବହେ ଶୋଧିଲେ, କହିଲେ କେଡେ ଆଶ୍ଚର୍ଯ୍ୟ ଲୋକ ତମେ, ତମର ଗୁରୁ ବି କେମିତି, ଆରେ ସେ ତମକୁ କାହିଁ କହିଲେ, ଆମକୁ କାହିଁ ନ କହିଲେ? ଆମକୁ କହିଦେଇଥିଲେ ଆମେ ସମ୍ପୂର୍ଣ୍ଣ ଟ୍ରେନଟାକୁ ଅଟକେଇ ଦେଇଥାନ୍ତୁ। ସେଠି ଏତେ ବଡ ଦୁର୍ଘଟଣା ହେଲା, ଏତେ ଲୋକଙ୍କର କ୍ଷୟକ୍ଷତି ହେଲା, ଏତେ ଲୋକଙ୍କର ପ୍ରାଣ ହେଲା, ଏତେ କାହିଁ ହେଇଥାନ୍ତା? ତମକୁ ସେ କାହିଁ ଏକୁଟିଆ ବଞ୍ଚେଇଲେ, ସମସ୍ତେ ବଞ୍ଚେଇଥାନ୍ତେ। ଇଏ କହିଲେ, ଇଏ ବି ତ ମନ୍ଦ କଥା ନୁହେଁ। ଇଏ ସେଠୁ ଷ୍ଟେସନରେ ରହି ତାପରଦିନ ସକାଳୁ ଗଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଯାଇକରି କାନ୍ଦି କାନ୍ଦି ଠାକୁରଙ୍କୁ ଦର୍ଶନ କରି କୃତଜ୍ଞତା ଜ୍ଞାପନ କଲେ। ଆଉ କୃତଜ୍ଞତା ଜ୍ଞାପନ କରିକି ଏଇ ଯେ ଷ୍ଟେସନ କର୍ମଚାରୀ ଯାହା କହିଥିବେ, ଏଇ କଥାଟି ଯାଇକି ତାଙ୍କୁ ଠାକୁରଙ୍କ ପାଖରେ ଉପସ୍ଥାପନ କରିବେ। ଠାକୁର ତାଙ୍କୁ କହିବେ, ରେଡିଓ ରେଡିଓ ଆସିବ। ଠାକୁର କହିବେ, କଲିକତା ସେଣ୍ଟର ଲଗା। କଲିକତା ସେଣ୍ଟର ଲଗେଇବା ହବ। ସେଣ୍ଟର ଯେତେବେଳେ କଲିକତା ସେଣ୍ଟର ଲଗେଇଦେବେ, କହିବେ ତୁ କଲିକତା ଚ୍ୟାନେଲଟା କେମିତି ଲଗେଇଲୁ ଆଗ କହ। ନା ଠାକୁର, କଣ ଅଛି, ତାର ତ ଗୋଟେ ଚ୍ୟାନେଲ ରହିଛି, ତାର ଗୋଟେ ସେଣ୍ଟର ରହିଛି, ସେଇଠି କନେକ୍ଟ କରିଦେଲେ ସେଟା ହେଲା। ଠାକୁର କହିଲେ, ପରମ ପିତା ସେମିତି ସମସ୍ତଙ୍କ ପାଇଁ ସେ ଡାକଟା ଦେଇଥିଲେ, ଯିଏ ତାଙ୍କର ସେଇ ସେଣ୍ଟର ସହିତ କନେକ୍ଟେଡ ହେଇକି ଥିଲା, ସେଇ ଲୋକଟା ଡାକଟା ଶୁଣି ପାରିଲା, ଅନ୍ୟମାନେ ଶୁଣି ପାରିଲେ ନାହିଁ। ଆଉ ସେଥିପାଇଁ ତୁ ଯେ ନାମ କରୁଥିଲୁ, ସେଇ ନାମର ବଳରେ ଆଜି ଏ ଡାକଟା ଶୁଣି ପାରିଲୁ। ସେ ସେତେବେଳେ ହୃଦୟଙ୍ଗମ କରୁଛନ୍ତି ଯେ ଠାକୁରଙ୍କର ଠାରୁ ଦୂରେଇ ରହି ମଧ୍ୟ ଠାକୁରଙ୍କର ପ୍ରଦତ୍ତ ସତନାମ, ଯଦି ଅନ୍ତ ଜଗତରେ ଯଦି ଗୋଟେ ଲୋକ ନାମକୁ ମନନ କରେ ଆଉ ଇଷ୍ଟବୃତ୍ତି ପରାୟଣ ହୁଏ, ତା ଦ୍ୱାରା ଶ୍ରୀ ଶ୍ରୀ ଠାକୁର ଆମକୁ ପ୍ରତ୍ୟେକଟି ପଦକ୍ଷେପରେ ଗାଇଡ କରିକି ଚାଲନ୍ତି। ଆଉ ଠାକୁର କହିଛନ୍ତି, ମଣିଷର ଏଇ ଯେ ଇଷ୍ଟ ପ୍ରୀତି ବା ଗୁରୁଙ୍କ ପ୍ରତି ଭଲ ପାଇବା, ଏଇ ଯୋଉ ଆଟାଚମେଣ୍ଟ, ତାକୁ ସବୁ ସମୟରେ ତାକୁ ରକ୍ଷା କରେ, ତାକୁ ସବୁ ସମୟ ରକ୍ଷା କରେ। ଠାକୁର ଉଦାହରଣ ଦେଇକରି କହୁଥିଲେ, ଆଚାର୍ଯ୍ୟ ଧୌମ୍ୟଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଜଣଙ୍କ ନାଁ ହଉଛି ଆରୁଣି, ଆଉ ଜଣଙ୍କ ନାଁ ହଉଛି ଉପମନ୍ୟୁ।
ଗୁରୁଙ୍କୁ କେମିତି ଭଲ ପାଇବାକୁ ହୁଏ, ଗୁରୁଙ୍କ କେମିତି ଶ୍ରଦ୍ଧା ଭକ୍ତି କରିବାକୁ ହୁଏ, ତାହା ସେଇ ଆରୁଣି ଆଉ ଉପମନ୍ୟୁଙ୍କ ଠାରୁ ଶିଖିବାକୁ ହୁଏ। ଏଇ ଗଳ୍ପ ଛଳରେ କହୁ କହୁ ଗୋଟେ ଦିନ କହିଦେଲେ, କହିଲେ, ଆରେ ଆଚାର୍ଯ୍ୟ ଧୌମ୍ୟ ଆରୁଣିକି କହିବେ ଯେ ସେ ବିଲ ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି, ପାଣିଟା ଅଟକେଇବାକୁ ହବ। ଏପଟେ କହିଛନ୍ତି ଆରୁଣିକୁ। ଆରୁଣି ସମସ୍ତ ଚେଷ୍ଟା କରିକିରି ଯେତେବେଳେ ସେ ବନ୍ଧ ରକ୍ଷା କରିପାରିଲେନି, ସେତେବେଳେ ନିଜେ ଯାଇକି ସେଇ ବନ୍ଧରେ ଶୋଇପଡ଼ିଲେ। ଆଉ ଆରୁଣି ଆଶ୍ରମକୁ ଫେରି ନ ଆସିବା ଜାଣିପାରି ଯେତେବେଳେ ଧୌମ୍ୟ ଖୋଜି ଖୋଜିକି ଆସି ପହଞ୍ଚିଲେ, ଦେଖିଲେ ଆରୁଣି ସେଇ ବିଲ ହିଡ଼ରେ ଶୋଇଛନ୍ତି। ସେତେବେଳେ ଆରୁଣିଙ୍କର ଏଇ ଯେ ଗୁରୁ ଆଜ୍ଞା ପାଳନ ଦେଖି ଆଚାର୍ଯ୍ୟ ଖୁସି ହେଇଥିଲେ। ଆଉ ସେତେବେଳେ କହିଥିଲେ, ତୁମର ସର୍ବଶାସ୍ତ୍ର ତୁମର କରଗତ ହବ। ପୁଣି ଉଦାହରଣ ଦଉଛନ୍ତି ଉପମନ୍ୟୁଙ୍କର। ଉପମନ୍ୟୁ ଯେତେବେଳେ ଖୁବ ଡଉଲ ଡାଉଲ ଅଛନ୍ତି, ଦିନେ ତାଙ୍କର ଆଚାର୍ଯ୍ୟ ତାଙ୍କୁ ପଚାରିବେ, ତୁମେ ବେଶ ଡଉଲ ଡାଉଲ ଅଛ, ତମେ କଣ ଖାଉଛ କି? ସେ କହିବେ, ମୁଁ ଯାଉଛି ଏ ଭିକ୍ଷା କରୁଛି ଦୁଆରେ ଦୁଆରେ, ଯୋଉ ଭିକ୍ଷା ଆଣୁଛି ସେଇ ଭିକ୍ଷାରେ ମୁଁ ଚଳୁଛି। ଗୁରୁଦେବ କହିବେ, ନା ନା, ସେମିତି କରିବା କଥା ନୁହଁ। ଭିକ୍ଷାଟା ଗୁରୁଙ୍କର, ଗୁରୁଙ୍କ ଉଦ୍ଦେଶ୍ୟରେ ତମେ ଭିକ୍ଷା ଆଣୁଛ, ଭିକ୍ଷା ତୁମେ ଖାଇବନି, ଭିକ୍ଷାଟା ତମେ ଗୁରୁକୁ ଦବ। ନା, ଠିକ ଅଛି। ଭିକ୍ଷା ଚାଲିଲା। ପୁଣି ତାର ଅନେକ ଦିନ ପରେ ପୁଣି ଗୁରୁଙ୍କର ସେଇ ପ୍ରଶ୍ନ ଶୁଣିକି ସେ ପଚାରିଲେ। ଆଉ ଉତ୍ତରରେ ଶିଷ୍ୟ କହିଲେ, ମୁଁ ପ୍ରଥମେ ଯାହା ଭିକ୍ଷା କରିକି ଆଣେ ତା ଗୁରୁକୁ ଦିଏ, ତାପରେ ଯାହା ଭିକ୍ଷା କରିକି ଆଣେ ତା ମୁଁ ଖାଏ। ସେ କହିଲେ, ନା ନା, ତା ବି କରିବା ହବନି, କାରଣ ସେଥିରେ ଅନ୍ୟ ଭିକ୍ଷୁକ ମାନଙ୍କର ଅସୁବିଧା ବି ହେଇପାରେ, ତେଣୁ ଭିକ୍ଷା କେବଳ ଗୁରୁଙ୍କର। ସେ କହିଲେ, ଠିକ ଅଛି। ପୁଣି କିଛି ଦିନ ଚାଲିଗଲା। ପୁଣି କିଛି ଦିନ ପରେ ଯେତେବେଳେ ସେଇ ସମାନ ପ୍ରଶ୍ନ, ସେ କହିଲେ, ଆମର ଆଶ୍ରମରେ ଗୋରୁ ଅଛନ୍ତି, ମୁଁ ଗୋରୁଙ୍କ କ୍ଷୀର ଦୁଇକିରି ମୁଁ ସେଥିରୁ କ୍ଷୀର ପାନ କରିକି ରହୁଛି। ସେ କହିଲେ, ନା ନା, ସେଥିରେ ବାଛୁରୀଙ୍କର ଅସୁବିଧା ହବ। ନା, ତା ବି ଠିକ ଅଛି। ତାପରେ ପୁଣି କିଛି ଦିନ ପରେ ଏକା ପ୍ରଶ୍ନ। ନା, ମୁଁ ଏଥର ବାଛୁରୀ ମୁହଁରେ ଲାଗିଥିବା ଫେଣ ଆଉ ଗୋରୁର ପନାରେ ଲାଗିଥିବା ଯୋଉ ଫେଣ, ତାକୁ ଖାଇକିରି ମୋର ଜୀବନ ଅତିବାହିତ କରୁଛି। ସେ କହିଲେ, ସେଥିରେ ବାଛୁରୀ ମାନଙ୍କର ବି ଅସୁବିଧା ହେଇପାରେ, ତା ନୁହଁ। ସେତେବେଳେ ତା ବି ଶିରୋଧାର୍ଯ୍ୟ। ପୁଣି ଭାବୁଛନ୍ତି ଶିଷ୍ୟ ଯେ ଗୁରୁ ସିନା ଖାଇବାକୁ ମନା କଲେ, ଭିକ୍ଷା କରିବାକୁ ମନା କଲେ, ଆଉ ତ ଗାଈ ଚରିବାକୁ ମନା କରିନାହାନ୍ତି। ଗାଈ ନେଇକି ଚରଉଥିବେ, ଚରଉ ଚରଉ ଏତେ ଜୋର ଭୋକ ହବ ଯେ ଯାଇକି ଅରଖ ପତ୍ର ଦିଟା ଖାଇଦେବେ। ଆଉ ଅରଖ ପତ୍ର ଖାଇଦେଇକି ତାଙ୍କ ଦୃଷ୍ଟି ଶକ୍ତି ଚାଲିଯିବ। ଏଇ ଦୃଷ୍ଟି ଶକ୍ତି ଚାଲିଯାଇ ସିଏ ଗୋଟେ କୂଅର ଭିତରେ ଗଳି ପଡିବେ। ତାପରେ ଆଚାର୍ଯ୍ୟ ଧୌମ୍ୟ ପୁଣି ଖୋଜି ଖୋଜିକି ଯେତେବେଳେ ଆସିକି ପହଞ୍ଚିବେ, ଉପମନ୍ୟୁଙ୍କର ଅବସ୍ଥା ଦେଖିକି ତାଙ୍କୁ ଆଣିବେ। ସେତେବେଳେ ତାଙ୍କୁ ଚିକିତ୍ସା କରାଯିବ। ଚିକିତ୍ସା କରାଯାଇକି ତାଙ୍କର ଦୃଷ୍ଟି ଶକ୍ତି ଫେରାଯିବ। ତାପରେ ସେଇ ଏକା ଆଶୀର୍ବାଦ, ଯେ ଗୁରୁଙ୍କ ଆଦେଶ ପାଳନ କରିଛି, ଠାକୁରଙ୍କର ଲାଇନ, ଯୋଉ ଶିଷ୍ୟ ଆନନ୍ଦର ସହିତ ଗୁରୁଙ୍କ ଆଦେଶ ପାଳନ କରିଛି, ସେ କଦାପି ବିଫଳ ହେଇନି। ଠାକୁରଙ୍କ ଦୀକ୍ଷା ନେବା ପରେ ଆମକୁ ସର୍ବପ୍ରଥମ କୁହାଯାଏ ଇଷ୍ଟବୃତ୍ତି କରିବା ପାଇଁ। ଆମର ନିଷ୍ଠାର ଅଭାବରୁ, ଆମର ଭକ୍ତିର ଅଭାବରୁ, ଆମର ବିଶ୍ୱାସର ଅଭାବରୁ, ଆମର ଅନୁକୂଳତା ଅଭାବରୁ, ପରିବେଶର ଗୋଟେ ଅନୁକୂଳତା ବି ଥାଏ। କାହିଁକି ନା ଆମେ ହୁଏତ ଏଠି ଥାଉ, ଆମେ ଇଷ୍ଟବୃତ୍ତି କରିବାକୁ ସୁବିଧା ହୁଏ। ଥରେ ଘରକୁ ପଳେଇଲେ, ଥରେ କିଛି କୁସଙ୍ଗ ମାନଙ୍କ ସହିତ ପଡିଗଲେ, ଅନ୍ୟ ଲୋକର ନିନ୍ଦା ଅପବାଦ ଟିକେ ଶୁଣିଦେଲେ, ପୁଣି ଇଷ୍ଟବୃତ୍ତିଟା ବନ୍ଦ କରିଦଉ। ସେତେବେଳେ କିନ୍ତୁ ଠାକୁରଙ୍କର ଦୀକ୍ଷା ଭିତରେ ଯୋଉ ଶକ୍ତିଟା ରହିଛି, ଯୋଉ ଶକ୍ତିଟାକୁ ପ୍ରୟୋଗ କରିକି ଆମର ଏଇ ଛାତ୍ର ଜୀବନଟାକୁ ଆମେ ପରିଣତ ବୟସରେ ଗୋଟେ ଭଲ ଜୀବନରେ ରୂପାନ୍ତରିତ କରିପାରିଥାନ୍ତେ, ସେଥିରୁ କିନ୍ତୁ ବଞ୍ଚିତ ହେଇଯିବୁ। ସେଥିପାଇଁ ଠାକୁର କହିଲେ, ଯୋଉ ଶିଷ୍ୟ ଆନନ୍ଦର ସହିତ ଗୁରୁଙ୍କ ଆଦେଶ ପାଳନ କରିଛି, ତାମାନେ ଯେତେ ପ୍ରତିକୂଳତା ଆସୁନା କାହିଁକି, ଯେତେବେଳେ ଯଦି ଇଷ୍ଟବୃତ୍ତି ବନ୍ଦ ନ କରୁ, ଯାହା ବି ହେଇଯାଉ, ଭୋର ଉଠିକି ଯଦି ଠାକୁରଙ୍କର ଯୋଉ ବୀଜମନ୍ତ୍ର ରହିଛି, ସବୁଠୁ ବଡ ଜିନିଷ, ସେ ବଡଦାଙ୍କୁ ପଚରାଯାଇଛି, ଆମେ ଦୀକ୍ଷା କାହିଁକି ନେଇଛୁ? ସେ ବଡଦା କହିଲେ, ଠାକୁରଙ୍କର ବଡ ପୁଅ କହିଲେ, ଆମେ ଦୀକ୍ଷା କାହିଁକି ନେଇଛୁ? ତାଙ୍କୁ ଜଣେ ଯାଇ ପ୍ରଶ୍ନ ପଚାରିଲେ, ସେ ଗୋଟେ ଧାଡ଼ିରେ ଉତ୍ତର ଦେଲେ, ଆମେ ଦୀକ୍ଷା ନେଇଛୁ ଠାକୁରଙ୍କର ଏଇ ଯୋଉ ସକାଳୁ ଉଠିକିରି ଆମକୁ ଚକ୍ରଫଟ ଦେଇକିରି ଯୋଉ କୁହାଯାଇଛି ଅଣ୍ଟା ସିଧା କରି ବସିକି ଜପ ଧ୍ୟାନ କରିବା ପାଇଁ, ଆମେ ସେଇଥିପାଇଁ ଦୀକ୍ଷା ନେଇଛୁ। ମଣିଷ ଭିତରେ ଗୋଟେ ତାର ସ୍ୱାଭାବିକ ଝୁଙ୍କ ରହିଛି, ତାର ସ୍ୱାଭାବିକ ଦୁର୍ବଳତା ରହିଛି, ତାର ଗୋଟେ କର୍ମଫଳ ରହିଛି। ମଣିଷ ସେଇ ମନକୁ ଅନୁସରଣ କରିକି ଚାଲୁଥାଏ। ମଣିଷର ସବୁ କିଛିକୁ ନିୟନ୍ତ୍ରଣ କରିପାରେ, ମଣିଷ ନିଜର ମନକୁ ନିୟନ୍ତ୍ରଣ କରିପାରେ ନାହିଁ। ଯଦି ଗୋଟେ ଲୋକଟେ, ଗୋଟେ ପିଲାଟେ ସେ ଠାକୁରଙ୍କୁ ଦୀକ୍ଷା ନେବା ପରେ ଯଦି ଅଣ୍ଟା ସିଧା କରିକି ବସିକି ନାମ କରେ, ଏଇ ନାମଟା ତାର ମନକୁ ନିୟନ୍ତ୍ରଣ କରିବ। ଆମେ ଏବେ କିଛି ଦିନ ଗୁରୁଙ୍କ ଆଶ୍ରମକୁ ଯାଇଥିଲୁ। ଠାକୁରଙ୍କୁ ପାଖରେ ଠାକୁରଙ୍କ ଲୀଳା ପାର୍ଶ୍ୱଦ, ତାଙ୍କ ନାଁ ହଉଛି ମଣିଲାଲ ଚକ୍ରବର୍ତ୍ତୀ। ସିଏ ମୋର ଯିଏ ଧର୍ମପତ୍ନୀ ହେବେ, ତାଙ୍କୁ ନେଇକି ଆମେ ସେଠି ଦୀକ୍ଷା ସ୍ୱସ୍ତିକ କହିଲୁ। ସେ ତାଙ୍କୁ ଗୋଟେ କଥା କହିଲେ, ଯେହେତୁ ସେ ଦୀକ୍ଷା ଦେଇଥାନ୍ତି, ତାଙ୍କୁ ଗୋଟାଏ କଥା କହିଲେ, କହିଲେ ଠାକୁରଙ୍କ ଶକ୍ତିକୁ 3 ଦିନରେ ବୁଝିପାରିବେ। କହିଲେ 3 ଦିନ ଯଦି ଗୋଟେ ଲୋକ ଘଣ୍ଟାଏ ଲେଖାଏଁ ନାମ କରେ, 3 ଦିନରେ ଠାକୁରଙ୍କ ଶକ୍ତିକୁ ଅନୁଭବ କରେ। ଆମେ ବି ଶୁଣି କାବା, 3 ଦିନ, କାରଣ ଆମେ ବି ତ କେବେ ନାମ କରିନୁ ସେମିତି ତ।
ଘଣ୍ଟାଏ ଲେଖେ ନାମ କଲେ ଠାକୁରଙ୍କ ଶକ୍ତିଟା ବୁଝି ହବ। କହିଲେ ଠାକୁର ସେ କେତେ ଜୋର କହିଲେ, କହିଲେ ନାମ ଆଉ ନାମୀ ଅଭେଦ। ଏଇ ନାମଟାକୁ କରୁ କରୁ ଲୋକ ନାମୀଙ୍କ ସହିତ ପରିଚିତ ହୁଏ ଆଉ ଜାଣିପାରେ ନାମୀଙ୍କର ଶକ୍ତିଟା ଆମ ଭିତରେ କେମିତି ତାଙ୍କର ଦୟା କରୁଣାଟା ବିଚ୍ଛୁରିତ ହେଇକିରି ଆମକୁ ସେ ଅଭୟ ପଥ ପ୍ରଦାନ କରିକି ନେଇକି ଚାଲିଛନ୍ତି। ଠାକୁରଙ୍କର ଏଇ ନାମ ଆମେ ଯେକେହି ଦୀକ୍ଷା ପ୍ରାପ୍ତ ହଉଛେ, ଯେମିତି ନାମଟା ନ ଛାଡୁ, ଇଷ୍ଟବୃତ୍ତିଟା ନ ଛାଡୁ, ଭୁଲ ହେଇଯିବ। ଚାଲାକି ସିଏ ଯିଏ ଠାକୁରଙ୍କର ଇଷ୍ଟବୃତ୍ତି ଛାଡିବନି। ଠିକ 30 ଦିନ ଇଷ୍ଟବୃତ୍ତିଟା ଡିପୋଜିଟ ହବ ଠିକ 30 ଦିନରେ। ତାହେଲେ ଆମେ ଆସିଛୁ ଏଠିକି ଗୋଟେ ଡିଗ୍ରୀ ସାର୍ଟିଫିକେଟ ନେବା ପାଇଁ। ଯେତେବେଳେ ଏଇ 2 ବର୍ଷଟା ବିତିଯିବ କି 3 ବର୍ଷ ବିତିଯିବ, ଯୋଉ ଯୋଉ ପିଲାମାନେ ୟାର କାର୍ଯ୍ୟକ୍ରମ ରହିଛି, କାହିଁକିନା ଏଇଠୁ ପିଲା ଯାଇକିରି କିଏ ହୁଏତ ଗୋଟେ ଡାକ୍ତର ହେଇପାରେ, କିଏ ଗୋଟେ ଇଞ୍ଜିନିୟର ହେଇଯାଇପାରେ। ଏଇ ମା ପଢୁଥିଲେ, ଝିଅ ପଢୁଥିଲେ, ନାରୀର ଶୁଦ୍ଧତା ଉପରେ ଜାତିର ଶୁଦ୍ଧତା ନିର୍ଭର କରୁଛି। ଆଜି ସତ୍ସଙ୍ଗ ଚାହେଁ ଗୋଟେ ଅସ୍ଖଳିତ ନାରୀ, ଆଉ ଏଇ ଅସ୍ଖଳିତ ନାରୀ ତିଆରି ହେବା ପାଇଁ ଦରକାର କଞ୍ଚା ବୟସରେ, ମାନେ ଏଇ ଟିନ୍ ଏଜରେ ଠାକୁରଙ୍କର ବୀଜ ମନ୍ତ୍ର ଗ୍ରହଣ। ଆଉ ବୀଜ ମନ୍ତ୍ର ଗ୍ରହଣ କରି ଯୋଉ ନିୟନ୍ତ୍ରଣ, ଯୋଉ ସାମଞ୍ଜସ୍ୟ, ଯୋଉ ସମାଧାନ ପଥ ଠାକୁରଙ୍କ ଦିଆ ରହିଛି, ତା ଭିତରେ ନିଜର ବ୍ୟକ୍ତିତ୍ୱ, ନିଜର ଚରିତ୍ରକୁ ନିର୍ମାଣ କରିବା। ତାରି ଭିତରେ ବ୍ୟକ୍ତି ଜୀବନ, ତାରି ଭିତରେ ଦାମ୍ପତ୍ୟ ଜୀବନ, ତାରି ଭିତରେ ପାରିବାରିକ ଜୀବନ, ତାରି ଭିତରେ ସାମାଜିକ ଓ ରାଷ୍ଟ୍ରୀୟ ଜୀବନ ନିର୍ଭର କରୁଛି ଏଇ ଗୋଟେ ନିୟନ୍ତ୍ରଣ ଜୀବନ ଉପରେ। ତେଣୁ ଆଜି ସମସ୍ତ କିଛି ଶିକ୍ଷାର ବନ୍ଦୋବସ୍ତ ଥିବା ସତ୍ତ୍ୱେ ବି ଏଇ କଲେଜର କାର୍ଯ୍ୟକର୍ତ୍ତା ମାନଙ୍କୁ ଅଶେଷ କୃତଜ୍ଞତା, ଅଶେଷ ସାଧୁବାଦ, ଯେ ପରମ ପିତାଙ୍କ ସତ୍ସଙ୍ଗଟା ଆମମାନଙ୍କ ପାଖରେ ତୋଳି ଧରିକିରି ଠାକୁରଙ୍କର ଏଇ ଯେ ବିରାଟ ଭାବଧାରାଟାକୁ ଆମ କାନରେ ଟିକେ ପକଉଛନ୍ତି, ବଞ୍ଚି ଉଠ। ଠାକୁରଙ୍କର ଏଇଟା ଅଭୟ ଆହ୍ୱାନ, ବଞ୍ଚି ଉଠ। ଗୋଟେ ମାତ୍ର ଅନ୍ତର ଭିତରେ ବିଶ୍ୱାସ ରଖିକି ଠାକୁରଙ୍କର ନାମକୁ, ଠାକୁର କହୁଛନ୍ତି ନାମଟାକୁ ଧରି ରଖିବାକୁ ହୁଏ। ସମୟ ହେଇଗଲାଣି। ଶେଷରେ ଗୋଟେ କଥା କହିକିରି ବକ୍ତବ୍ୟ ସାଙ୍ଗ କରିବି। ଠାକୁର କହୁଛନ୍ତି ଗୋଟେ ଜାଗା ଅଛି, ଏମିତି ଜାଗା ଯୋଉଠି ହଠାତ୍ ବତାସ ଚାଲି ଆସେ, ଆଉ ସେ ବତାସର ପ୍ରାଦୁର୍ଭାବ ହେଉଛି ଏଇ ପ୍ରକାର, ତାର ପ୍ରଭାବରେ ଲୋକମାନେ ମଧ୍ୟ ଉଡ଼ିଯାଆନ୍ତି। ସେ ଜାଗାରେ ଲୋକ କଣ କରନ୍ତି ନା, ଗୋଟେ ମଜବୁତ ଗୋଟେ ଦୌଡ଼ା ରସି ଦ୍ୱାରା ଘରର ଗୋଟେ ମଜବୁତ ଜାଗାରେ ତାକୁ ବାନ୍ଧନ୍ତି, ଆଉ ଏକ ମୁଣ୍ଡ ଅଣ୍ଟାରେ ବାନ୍ଧିକି ଘରୁ ବାହାରକୁ ଯାଆନ୍ତି। ଯଦି କେତେବେଳେ ସେ ବତାସ ଚାଲି ଆସେ, ସେଇ ରସିଟାକୁ ଦୌଡ଼ି ଧରିକି ସେ ଘରକୁ ଚାଲି ଆସିପାରିବେ। ଠାକୁର କହୁଛନ୍ତି ମଣିଷର ଚତୁଃପାର୍ଶ୍ୱରେ ଗୋଟେ ଅସତ୍ର ବାତାବରଣ ବର୍ତ୍ତମାନ ଖେଳିକି ଚାଲିଛି। ଆଜି ଆମେ ପ୍ରତ୍ୟେକ ଲୋକ ଆତ୍ମବିଶ୍ଳେଷଣ କରିକି ଜାଣିପାରିବ ଯେ ଆମେ ଦୋ ଅକ୍ଷରୀ ତିନି ଅକ୍ଷରୀ ଭାଷା କୋଉଠୁ ଶିଖିଲୁ? ବାପା ଶିଖେଇଥିଲେ ନା ବୋଉ ଶିଖେଇଥିଲେ ନା କୋଉ ସ୍କୁଲରେ ଶିଖିଆ ହେଇଥିଲା? ସେଇଟା ପରିବେଶରୁ ଶିଖିଲୁ। ଅନ୍ୟକୁ ଠକିବା, ବିଭିନ୍ନ ପ୍ରକାର ଇଏ କରିବା କୋଉଠୁ ଶିଖୁଛୁ? ପରିବେଶରୁ ଶିଖୁଛୁ। ତାମାନେ ପରିବେଶରେ ଆଜି କମ ବୟସରୁ, ବିବାହ ହେବାର ବୟସ ହେଇନି, କିନ୍ତୁ ବିବାହ କଲା ପରେ ଯାହା ଯାହା କରିବା ଦରକାର ତାକୁ ଏତେ ଆମେ ସ୍କୁଲ ବେଳୁ ପୁରା ମନେ ରଖିକି ତାକୁ ପୁରା ଧ୍ୟାନ କରୁଛୁ। ଏଇଟା କୋଉଠୁ ଶିଖିଲୁ? ପରିବେଶରୁ। ତାମାନେ ସମସ୍ତ କିଛି କଥା, ଏ ସମସ୍ତ କିଛି ଅଳିଆ ଆବର୍ଜନା ଜନିତ ଯାହା କିଛି ଯୋଉଟା ଆମ ଜୀବନର ଉନ୍ନତିରେ ସହାୟକ ହବ ନାହିଁ, ସେ ସମସ୍ତ କିଛି ନାହିଁ ପରିବେଶରେ ଭୁଲି ବୁଲୁଛି, ଯୋଉଟାକୁ ପ୍ରତିକୂଳତା ବୋଲି କୁହାଯାଏ। ଠାକୁର କହୁଛନ୍ତି ଏ ସମସ୍ତ କିଛି ପ୍ରତିକୂଳତା ଭିତରେ ଯଦି ଗୋଟେ ଲୋକ ଜୀବନରେ ସଦ୍ଗୁରୁ ଥାନ୍ତି, ଆଉ ସର୍ବୋପରି ଗୋଟେ ଲୋକର ଜୀବନରେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିଥାଏ, ତେବେ ଏଇ ନାମ, ଏଇ ସତ୍ସଙ୍ଗ ଆଉ ସଦ୍ଗୁରୁ ପ୍ରଦତ୍ତ ଦଉଡ଼ିଟାକୁ ଧରି ଧରି ଜୀବନଟାକୁ ରକ୍ଷା କରିଦେଇ ପାରିବ, ଜୀବନଟା ରକ୍ଷା ହେଇଯିବ। ନହେଲେ ଅନେକ ଉଦାହରଣ ରହିଛି ପରିବେଶରେ, ସାଙ୍ଗର ଚକ୍କରରେ ପଡି, ପ୍ରେମର ଚକ୍କରରେ ପଡି, ବିଭିନ୍ନ ପ୍ରକାର ନିଶାର ଚକ୍କରରେ ପଡି ଜୀବନକୁ ବର୍ବାଦ କରିବା। ଆଉ ଏଠି ସତ୍ସଙ୍ଗ ଗୋଟେ ଲୋକକୁ ଜୀବନ ପ୍ରଦାନ କରେ। ତେବେ ସମୟର ସଂକ୍ଷିପ୍ତତା ଭିତରେ ସେ ଠାକୁରଙ୍କର ବିରାଟ ଭାବଧାରାକୁ ତୋଳି ଧରିବା ମୋ ଭଳି ଏକ ମୂର୍ଖ ବାଚାଳ ପାଖରେ ମୋର ସାଧ୍ୟ ନାହିଁ ମୋର ପରମ ପୁରୁଷଙ୍କୁ ବର୍ଣ୍ଣନା କରିବା। ତେବେ ଆମେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ସତନାମ ନେଇଛେ, ଆଜି ମୁଁ ଶୁଣିଛି ଆମର ଏଠି ସନ୍ଧ୍ୟାରେ ପ୍ରାର୍ଥନା ହୁଏ, ସକାଳେ ପ୍ରାର୍ଥନା ହୁଏ। ହଷ୍ଟେଲରେ ଯୋଉ ଭାଇମାନେ ମା ମାନେ ସବୁ ରୁହନ୍ତି, ଝିଅମାନେ ପୁଅମାନେ ସମସ୍ତେ ଯେମିତି ପ୍ରାର୍ଥନାଟାକୁ ମିସ୍ ନ କରିବା। ପ୍ରାର୍ଥନା ଭିତରେ ଠାକୁରଙ୍କୁ ପ୍ରକୃଷ୍ଟ ରୂପେ ହେଇ ଉଠିବା, ଆଉ ଏଇ ପ୍ରାର୍ଥନା ଆମ ଭିତରେ ଗୋଟେ ଏକାୟିତ ଭାବ ସୃଷ୍ଟି କରିବ। ଆଉ ଆଜି ଯେ ଠାକୁର କହିଛନ୍ତି, ଶେଷରେ ଏଇ ଧାଡ଼ିଟା କହିକି, ଆଜି ଯୋଉ ପରିସ୍ଥିତି ଆଜି ଯୁଦ୍ଧର ଚାଲିଛି, ଠାକୁର କହୁଛନ୍ତି ମୁସଲିମ ଲୋକମାନଙ୍କ ଭିତରେ ଯୋଉ ଏକତା ସୃଷ୍ଟି ହେଇଛି, ତାଙ୍କର ପ୍ରତ୍ୟେକ ଦିନ ଯୋଉ ନମାଜ ପାଠ କରିବା ଆଉ ସପ୍ତାହକୁ ଗୋଟେ ଦିନ ଯିବା ତାଙ୍କର ଯୋଉ ମସଜିଦ, ତା ଫଳରେ ତାଙ୍କର ଗୋଟେ ଜାତୀୟତା ବୋଧ ରହିଛି। ଆଉ ଠାକୁରଙ୍କୁ ପ୍ରଶ୍ନ କଥା କରୁଛନ୍ତି, ଠାକୁର, ଯଦି ଆମର ଗୋଟେ ହିନ୍ଦୁ ଲୋକଟେ ପ୍ରାର୍ଥନା କରେ, ତେବେ ଆଉ ଦୁଇ ଜଣ ଲୋକ ତାକୁ ଥଟ୍ଟା କରିବେ, ମଜା କରିବେ। ଠାକୁର କହୁଛନ୍ତି, ଶଳା, ସେଇଥିପାଇଁ ତ ଆଜି ଦେଶର ଜାତିର ପରିସ୍ଥିତି ଏମିତି ହେଇଯାଇଛି। ଆଜି ଦେଶ ଜାତି ଭିତରେ କାହା ଭିତରେ ଜାତୀୟତା ବୋଧ ନାହିଁ, କାହା କୋଉଠି ସଂହତି ନାହିଁ। ଗୋଟେ ଲୋକ ବାଡେଇଲେ ଆଉ ଦି ଜଣ ଲୋକ ମୁହଁ ଫେରିକି ପଳେଇବେ। ସଂହତିର ଅଭାବ, ଜାତୀୟତା ବୋଧର ଅଭାବ। ଏଇ ପ୍ରାର୍ଥନା, ଏଇ ଉପାସନା ପୁଣି ଆମମାନଙ୍କୁ ଜାତୀୟତା ବୋଧ, ଆମମାନଙ୍କ ଭିତରେ ସଂହତି ସୃଷ୍ଟି କରିବ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆମମାନଙ୍କ ଭିତରେ, ଆମ ଅନ୍ତର ଭିତରେ, ଆମ ନିଜ ଜୀବନ ଭିତରେ ଠାକୁରଙ୍କ ବିଧାନକୁ କେନ୍ଦ୍ର କରିକି ଆମେ ନିଜେ ସଂହତ ହେଇ ଉଠୁ। ଆଉ ପରିବେଶକୁ ଠାକୁରଙ୍କର ଯୋଉ ସର୍ବ ବଡ ଜିନିଷ ଯୋଉଟା ଦୀକ୍ଷା ମାତେ ଦେଇଛି, ଯଜନ ଯାଜନ ଇଷ୍ଟବୃତ୍ତି। ପ୍ରତ୍ୟେକ ବ୍ୟକ୍ତି ଯାଜନଶୀଳ ହବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଯାହା ଆମେ ବୁଝୁଛେ, ଆମ ପାରିପାର୍ଶ୍ୱିକକୁ ନେଇକି ଚାଲିବା ଦରକାର। ଯେମିତି ସେଦିନ ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ ପିଲାଟା ଆସିକି ଠାକୁରଙ୍କ ପାଖରେ କହିବ, "ଠାକୁର, ମୁଁ ଫାର୍ଷ୍ଟ ଡିଭିଜନ ପାଇଛି।" ଠାକୁର କହିବେ, "ଖୁବ ଭଲ, ଆଉ ଶୁଣୁ, ଚେଷ୍ଟା ରଖ ଯେମିତି ତୋର ସମସ୍ତ ସହପାଠୀଗଣ ସମସ୍ତେ ଏକା ସାଙ୍ଗରେ ଫାର୍ଷ୍ଟ ଡିଭିଜନ ପାଇବେ। ତାମାନେ ଏକୁଟିଆ ଚାଲିବୁନୁ। ପରିବେଶକୁ ସଙ୍ଗ ପାଙ୍ଗ ନେଇକିରି ଏକାଠି ମିଳିତ ଭାବରେ କେତେ ଲୋକଙ୍କୁ କେତେ ସାଙ୍ଗରେ କେତେଟା ସାଥୀ କରିକିରି ନେଇକି ଚାଲିପାରିବୁ, ଏଇଟା ହଉଛି ଜୀବନର ଉଦ୍ଦେଶ୍ୟ। ଶେଷରେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଗଣ, ସମସ୍ତ କର୍ମକର୍ତ୍ତା, ସମସ୍ତ ଆୟୋଜନକର୍ତ୍ତା ଗଣଙ୍କର ଜୀବନ ମଙ୍ଗଳମୟ ହେଉଠୁ। ସମସ୍ତ ଗୁରୁ ଭାଇମାନେ, କର୍ମୀ ଭାଇମାନଙ୍କର ଜୀବନ ଆହୁରି ଇଷ୍ଟକର୍ମରେ ମତୁଆଲା ହେଇକରି ସମସ୍ତେ ପାଗଳ ଭଳି ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ତରରେ ସ୍ଥାନ ଦେଇକରି ପ୍ରେମୀ ହେଇ ଉଠନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ବିଶେଷ ପ୍ରାର୍ଥନା। ଜୟ ଗୁରୁ।